ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଘଟଣାସ୍ଥଳରୁ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ରହିଛି। ପାଇକମାଲ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ମାଓବାଦୀ କ୍ୟାମ୍ପ କରିଥିବା ସୂଚନା ପାଇଁ ଏସ୍ଓଜି କରିଥିଲେ ଅପରେସନ ଏବଂ ଅପରେସନରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଏମାନେ ଓଡ଼ିଶା ଷ୍ଟେଟ୍ କମିଟିର ବରଗଡ଼ ବଲାଙ୍ଗୀର ଡିଭିଜନର ମାଓବାଦୀ। ଆଗକୁ ନିର୍ବାଚନ ଥିବାରୁ ଉପସ୍ଥିତି ଜାହିର ପାଇଁ ମାଓବାଦୀଙ୍କ ପ୍ରୟାସ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଇଏ ଗୁଳି ବିନିମୟ ପ୍ରାଥମିକ ସ୍ତରରେ କଣ ସୂଚନା ମିଳିପାରୁଛି, ଅପଡେଟ୍ କଣ ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ବଲାଙ୍ଗୀର ବରଗଡ଼ ଡିଭିଜନର ଯେଉଁ ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ସେମାନେ ଛତିଶଗଡ଼ରୁ ଆସି ସେଠାରେ ଥାନ୍ତି। ଏକଦା ଏହି ଅଞ୍ଚଳରେ ମାଓବାଦୀଙ୍କର ଗଡ଼ ଥିଲା। ବର୍ତ୍ତମାନ ଏହାର ଯେଉଁ ପ୍ରାଦୁର୍ଭାବ କମିଥିଲେ ମଧ୍ୟ ନିର୍ବାଚନ ସମୟରେ ସେମାନେ କିଛି ସ୍ଥିତି ଜାହିର କରିବା ପାଇଁ ଏଭଳି କରିଛନ୍ତି। ଆଉ ସେଠାରେ ସେମାନେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରିଥିଲେ। ପ୍ରାୟ 30 ମାଓବାଦୀ ଥିବା ଯାହା ଜଣାପଡ଼ିଛି, ଏଇ ସବୁ ଛତିଶଗଡ଼ ମାଓବାଦୀ। ତେବେ ଏ ସୂଚନା ପାଇ ଓଡ଼ିଶା ପୋଲିସ ଗୋଟେ ବଡ଼ ଧରଣର ଅପରେସନ କରିଥିଲା। ରାତି ମଧ୍ୟରାତିରେ ପ୍ରାୟ 12ଟା ପରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ବର୍ତ୍ତମାନ ସେ ଅଞ୍ଚଳରେ କୁମ୍ବିଂ ଅପରେସନ, ଯଦିଓ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଯାଇଛି, କୁମ୍ବିଂ ଅପରେସନ ଚାଲିଛି। ତେବେ ଆଉ ଗୋଟେ ମାଓବାଦୀ ମାଓ କ୍ୟାମ୍ପ ସେଠାରେ ଠାବ ହୋଇଛି। ଯେଉଁଭଳି ଭାବରେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ଇଏ ଛତିଶଗଡ଼ର ମାଓବାଦୀମାନେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ସେମାନେ ସେଇ ପାଇକମାଳ ଅଞ୍ଚଳରୁ ବଲାଙ୍ଗୀର ବରଗଡ଼ ଅଞ୍ଚଳକୁ ଆସି ସେମାନଙ୍କର ନିର୍ବାଚନୀ ହିଂସା କରିବା ପାଇଁ କରିଥାନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ କାବୁ କରିଛି, ଛତ୍ରଭଙ୍ଗ ଦେଇଛନ୍ତି। ଆଉ ସେଠାରେ ଗୋଟେ ମାଓ କ୍ୟାମ୍ପ ସ୍ଥାପନ ହୋଇଛି ଆଉ ସେଠାରୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରେ ବରଗଡ଼ ଏସ୍ପି ମଧ୍ୟ ରହିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏନେଇ ପୁରା ଚିତ୍ର ସ୍ପଷ୍ଟ ହେବ ଓ ପୋଲିସ ପକ୍ଷରୁ ମଧ୍ୟ ଏନେଇ ପ୍ରେସ୍ କନଫରେନ୍ସ କରାଯିବାର ସୂଚନା ରହିଛି। ଆମେ ମଧ୍ୟ କଥା ହୋଇଥିଲୁ ଆଇଜି ହିମାଂଶୁ ଲାଲଙ୍କ ସହିତ, ସେ ମଧ୍ୟ ଏହାକୁ କନଫର୍ମ କରିଛନ୍ତି ଯେ ସେଠାରେ ଗୋଟେ ମାଓ କ୍ୟାମ୍ପ ଥିଲା ଆଉ ଯେଉଁଭଳି ଭାବରେ ଏସ୍ଓଜି ଟିମ୍ ସେଠାରେ ଯାଇକରି ମାଓ ଅପରେସନ କରିଥିଲା, ତାକୁ ଗୋଟେ ସଫଳତା ମିଳିଛି ଆମେ କହିପାରିବା। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। ବର୍ତ୍ତମାନ ଯାହା ସୂଚନା ରହିଛି କି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, ମାଓ କ୍ୟାମ୍ପ ଠାବ ହୋଇଛି, ଅନେକ ମାଓ ସାମଗ୍ରୀ ମଧ୍ୟ ମିଳିଛି। ଏ ନେଇକରି ତ ସେ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରି କିଛି ଅଘଟଣ କରିବାକୁ କରିଥିଲେ, ତାହାକୁ ପଣ୍ଡ କରିଛି ପୋଲିସ ବାହିନୀ ବା ସୁରକ୍ଷା ବାହିନୀ। ଦୀପ୍ତି,
ବିଲକୁଲ, ଇଏ ଗୋଟିଏ ବଡ଼ ସଫଳତା ହେମନ୍ତ, ନିହାତି ଭାବରେ କହିବା। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ଆହୁରି ଅଧିକ ସୂଚନା ମିଳିପାରିବ। କିନ୍ତୁ ହେମନ୍ତ, ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ମାଓବାଦୀମାନେ ନିଜର ଉପସ୍ଥିତିକୁ ଜାହିର କରୁଥିଲେ ଏବଂ ସୁରକ୍ଷାକର୍ମୀଙ୍କୁ ଇଏ ଗୋଟିଏ ବଡ଼ ସଫଳତା ମିଳିଛି। ସେଭଳି ଅନେକ ସ୍ଥାନରେ ବର୍ତ୍ତମାନ କମ୍ବିଂ ଅପରେସନ କରିବା ବାକି ରହିଛି, ଯେଉଁ ସ୍ଥାନରେ ମାଓବାଦୀମାନେ ପୂର୍ବରୁ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ କଥା କୁହନ୍ତୁ, ଯେଉଁଭଳି ଭାବରେ ମୁଖ୍ୟ ଯେଉଁ Election Commission of India Rajiv Kumar ମଧ୍ୟ ଆସିଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ କମିଶନ, ଏଠାରେ ମଧ୍ୟ ସେ କହିଥିଲେ ଯେଉଁ ଓଡ଼ିଶା ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ରାଜ୍ୟ ଗୁଡ଼ିକ ରହିଛି, ଯେଉଁଠାରେ ମାଓ ପ୍ରବଣ ରହିଛି, ଯେଉଁଭଳି ଭାବରେ ଛତିଶଗଡ଼ କଥା କୁହନ୍ତୁ, ସେଇଭଳି ଭାବରେ ଟ୍ରାଇ ଜଙ୍କସନ କଥା କୁହନ୍ତୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁ ଡିଜିପିଙ୍କ ସହିତ ଆଲୋଚନା ହୋଇଛି। ଜଏଣ୍ଟ ଅପରେସନ ପାଇଁ ମଧ୍ୟ ସେଠାରେ ମଧ୍ୟ ତୁଆକୁ ତୁଆ ମାନେ ବୈଠକ ଚାଲିଛି, ଡିଜିପି ସ୍ତରୀୟ ବୈଠକ ଚାଲିଛି ସେ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଗକୁ ନିର୍ବାଚନରେ କିଭଳି ଭାବରେ ମାଓ ହିଂସା ହୋଇ ନ ହେବ, ତାକୁ ଆଖି ଆଗରେ ରଖି ଅପରେସନ ମଧ୍ୟ କରାଯାଉଛି। ସେଠାରେ ସୁରକ୍ଷା ବାହିନୀଙ୍କ ଚଳପ୍ରଚଳ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କେକେବି ଅଞ୍ଚଳରେ, ବୌଦ୍ଧ ଅଞ୍ଚଳ ଯେଉଁଟାକି ଅନେକ ଥର ଆମେ ଦେଖିବାକୁ ପାଇଛୁ, ନିକଟ ଅତୀତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଦେଖିବାକୁ ପାଇଛୁ। ତେଣୁ ସେ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ଓ ଅନ୍ୟାନ୍ୟ ଅଞ୍ଚଳରେ ମାଓବାଦୀଙ୍କର ଯେଉଁଠି ସକ୍ରିୟ ରହିଛନ୍ତି, ସେଠାରେ କଡ଼ା ସୁରକ୍ଷା ବାହିନୀ ମୁତୟନ ରହିବେ ଓ ସେଇଭଳି ଭାବରେ ମିଳିତ ଅପରେସନ ହେବ। ସେଇଭଳି ଭାବରେ ନୂଆପଡ଼ା ଓ ଛତିଶଗଡ଼।
ବିଲକୁଲ ମିଳିତ ଅପରେସନ ହେବ ହେମନ୍ତ, ଇଏ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ଫୋକସରେ ରହିଛି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ।
ମାଓ ହିଂସା ଏ ଦିଗରେ ମାଓ ଗତିବିଧି ଉପରେ ବି କଡ଼ା ନଜର ରହିବ ଏବଂ ଆଗାମୀ ସମୟରେ ବି ଇଏ ପୋଲିସ ପାଇଁ, ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯଦିଓ କିଛିକାଂଶରେ ସଫଳତା ବି ମିଳୁଛି ଅନେକ ସମୟରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।